ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ସ୍ପେଶିଆଲି ଆପଣମାନଙ୍କ ପାଖକୁ ଆମେ ଗୋଟେ ନୂଆ ରେସିପି ନେଇକି ଆସୁଛୁ। ଆପଣମାନେ ଦେଖୁଛନ୍ତି ଆରିସା ପିଠା। ଆରିସା ପିଠା ବେଶ ପ୍ରିୟ ସମସ୍ତଙ୍କର ଆଉ ଏହା ପାରମ୍ପରିକ ପିଠା। ସେଥିପାଇଁ ଆଜିର ପ୍ରସ୍ତୁତି ଆମେ ଆରିସା ପିଠା ଉପରେ ନେଇକି ଆସୁଛୁ। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଭଲ ଭାବରେ ଆପଣମାନେ ଆରିସା ପିଠାର ପ୍ରସ୍ତୁତି ଜାଣିନେବେ। ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଆଉ ଟେଷ୍ଟି ବାଲା ଆରିସା ପିଠା ଆମେ ପ୍ରସ୍ତୁତି କରିନେଇଛୁ। ଚାଲନ୍ତୁ, ଆମେ ପ୍ରଥମେ କ'ଣ କରିବା? 1 କିଲୋ ଆମେ ଚାଉଳ, ଯେଉଁଟାକି ଅରୁଆ ଚାଉଳ ଆମେ ନେଇଯାଇଛୁ। ଏହାକୁ ଭଲ ଭାବରେ 2ରୁ 3 ଥର ଆମେ ଧୋଇଦେଲା। ଧୋଇ ସାରିଲା ପରେ ଆପଣମାନେ ଏଇଭଳି ପାଣି ଦେଇକି ମିନିମମ୍ 10ରୁ 12 ଘଣ୍ଟା ରଖିଦେବେ। ତାପରେ ଆପଣମାନେ 10ରୁ 12 ଘଣ୍ଟା ହେଇସାରିଲା ପରେ ଆପଣମାନେ ଏହାକୁ ଦେଖିପାରୁଛନ୍ତି, ଏହାକୁ ଭଲ ଭାବରେ ଗୋଟେ ଛଣା ସାହାଯ୍ୟରେ ଏହାକୁ ପୁରା ପାଣି ଆପଣମାନେ ଅଲଗା କରିଦେବେ। ଯଦି ଆପଣଙ୍କର ସୁବିଧା, ଏହା କିଛି କଟନ୍ କପଡ଼ାରେ ଏହାକୁ ଆପଣମାନେ ପୋଛି ଦେଇପାରିବେ, କିନ୍ତୁ ଏହାକୁ ପଙ୍ଖା ସାହାଯ୍ୟ କିମ୍ବା ଖରାରେ ଶୁଖାଇବେନି। ଯଦି ଏହା ଖରାରେ ଶୁଖେଇଦେବେ ବା ପଙ୍ଖା ସାହାଯ୍ୟ ନେଇକି ଏହାକୁ ଶୁଖେଇବେ, ତାହେଲେ ଆମର ପିଠାଟା ଫାଟିଯିବ। ଏବେ ଆମେ କ'ଣ କରିବା? ଆମେ ଭଲ ଭାବରେ ଏହାକୁ ପାଣି ବାହାର କରିସାରିଲା ପରେ, ଟିକେ ଓଦାଲିଆ ଅଛି ଆମର, ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିକି ଆମେ ଚୁନା ପ୍ରସ୍ତୁତି କରିନେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିସାରିଲା ପରେ ଏହାକୁ ଆପଣମାନେ ଛନକା ସାହାଯ୍ୟରେ ଆପଣମାନେ ଏହାକୁ ଭଲ ଭାବରେ ଚୁନା ପ୍ରସ୍ତୁତି କରିନେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଚୁନାର ପ୍ରସ୍ତୁତି କରିନେବେ। ଆଉ ଏହି ଚୁନା ଆମର ବହୁତ ଭଲ ତିଆରି ହେବ ଆରିସା ପିଠା। ସେଥିପାଇଁ ଚୁନାର ପ୍ରସ୍ତୁତି ବହୁତ ଜରୁରୀ। ଏହାକୁ ଠିକ୍ ମାତ୍ରାରେ ଆଉ ଠିକ୍ ହିସାବରେ ଆମେ ତିଆରି କରିବାକୁ ପଡ଼ିବ। ଏହି ହିସାବରେ ଆପଣମାନେ ଚୁନା ତିଆରି କରିନେବେ। କିଛି ଚୁନା ଯେତେବେଳେ ଆମେ ଛନକାରେ ଛନକୁଛୁ, ଆପଣମାନେ କ'ଣ କରୁଛନ୍ତି? ଯେଉଁଟା ବଲି ଯାଉଛି, ଆପଣମାନେ ଏହାକୁ ସାଇଡ଼୍ କରିଦେବେ। କାହିଁକି ନା ଯଦି ଏହା ମୋଟା ଦାନା ଆଉ ଏହାକୁ ଆପଣମାନେ ଦେଇଦେବେ, ତାହେଲେ ପିଠା ଆମର ଭଲ ହେବନି। ସେଥିପାଇଁ ଆମେ ଯେଉଁଟା ବଲି ଯାଇଛି, ଆମେ ତାକୁ ସାଇଡ଼୍ କରିଦେଲା। ତାପରେ ଆପଣମାନେ ଗୁଡ଼ ନେଇଯିବେ। ମିନିମମ୍ ଆପଣମାନେ 1 କିଲୋ ଅରୁଆ ଚାଉଳରେ 700 ଗ୍ରାମର ଆପଣମାନେ ଗୁଡ଼ ନେଇଯିବେ। ଅଳ୍ପ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ଫୁଟେଇ ଦେବା। ଆପଣମାନେ ଦେଖିପାରୁଛନ୍ତି, ଆମର କଢ଼େଇ ଗରମ ହେଇଯାଇଛି ଆଉ ଏହା ମିଡ଼ିୟମ୍ ଫ୍ଲେମ୍ରେ ଆମେ ନିଆଁଟା ଲଗେଇଛୁ। ସେଥିପାଇଁ ଆପଣମାନେ ଏହି ହିସାବରେ ଗୁଡ଼ର ପ୍ରସ୍ତୁତି କରିନେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ମଝିରେ ମଝିରେ ଚେକ୍ କରିଦେବା। ମିନିମମ୍ 3ରୁ 4 ମିନିଟ୍ ଆପଣମାନେ ରଖିଦେବେ। ରଖିସାରିଲା ପରେ ଆପଣମାନେ ଚେକ୍ କରିପାରିବେ, ଆପଣମାନଙ୍କର ଗୁଡ଼ର ପ୍ରସ୍ତୁତି ରେଡ଼ି ଅଛି କି ନାହିଁ। ଆପଣମାନେ ଦେଖିପାରୁଛନ୍ତି, ଆମର ଏ ପର୍ଯ୍ୟନ୍ତ ରେଡ଼ି ହୋଇନି। ସେଥିପାଇଁ ଏବେ ଆଉ ଗୋଟିଏ ମିନିଟ୍ ଆମେ ରଖିଦେବା, ଯାହାଫଳରେ ଏହାର ଗୁଡ଼ର ପ୍ରସ୍ତୁତି ହୋଇସାରିଲା ପରେ ଆମେ ଏହାକୁ କ'ଣ କରିବା? ଚୁନା ଏଥିରେ ମିକ୍ସ କରିଦେବା। ତାପରେ ଆପଣମାନେ କ'ଣ କରିବେ? ପାନମହୁରି 2 ସ୍ପୁନ୍, ତିନି ଚାରୋଟି ଗୁଜୁରାତି ଏବଂ ଲବଙ୍ଗ 3ରୁ 4ଟି ନେଇକି ଏହାକୁ ଭଲ ଭାବରେ ଆପଣମାନେ ଭାଜିଯିବେ। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ଏହାକୁ ଭାଜିଦେବେ। ଭାଜି ସାରିଲା ପରେ ଆପଣମାନେ କ'ଣ କରିପାରିବେ? ଏହାକୁ ଗ୍ରାଇଣ୍ଡ କରିନେବେ। ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଏବେ ଆମର ଗୁଡ଼ର ପ୍ରସ୍ତୁତି ରେଡ଼ି ହୋଇଗଲାଣି। ଏବେ ଆମେ କ'ଣ କରିବା? ଆଗରୁ ଯେଉଁ ଜିନିଷ ଗୁଡ଼ିକ ଆମେ ରଖିଛୁ, ସେ ସବୁକୁ ଆମେ ଏଥିରେ ପକାଇଦେବା। ଚାଲନ୍ତୁ ଦେଖିନେବା। ଆମେ କିଛି ନଡ଼ିଆ ନେଇଯାଇଛୁ, ଆପଣମାନେ ଦେଖିଯାଉଛନ୍ତି। ତାପରେ ରାଶି ନେଇଛୁ ଆମେ 3 ଚମଚ। ତାପରେ ଆଗରୁ ଆମେ ଯେଉଁ ଗ୍ରାଇଣ୍ଡ କରି ନେଇଥିଲା ପାନମହୁରି, ସେସବୁକୁ ଆମେ ପକାଇଦେଲା। ତାପରେ ରାଶି ପକାଇଦେବା। ତାପରେ ନଡ଼ିଆ ମଧ୍ୟ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ପ୍ରଥମେ ଏହାକୁ ମିକ୍ସ କରିନେବେ। 1ରୁ 2 ମିନିଟ୍ ଆପଣମାନେ ଏଇଭଳି ଭାବରେ ଭଲ କରିକି ଆପଣମାନେ ମିକ୍ସ କରିଦେବେ। ମିକ୍ସ ହୋଇସାରିଲା ପରେ ଆପଣମାନେ ଆଗରୁ ଯେଉଁ ଚୁନା ଆମେ ରଖିଥିଲା, ସେଇ ଚୁନାକୁ ଆପଣମାନେ ମିକ୍ସ କରିବେ। ଏକାଥରକେ ସବୁ ଚୁନାକୁ ପକାଇବେନି।
ଆପଣମାନେ ଅଳ୍ପ ଅଳ୍ପ କରିକି ଏଇ ଚୁନା ପକାଇବେ ଆଉ ମିକ୍ସ କରିଦେବେ ଆଉ ଭଲ ଭାବରେ ଆପଣମାନେ ଜଟଣୀ ତିଆରି କରିନେବେ। ଏହିଭଳି ଭାବରେ ଆପଣମାନେ ଅଳ୍ପ ଅଳ୍ପ କରିକି ଆପଣମାନେ ଚୁନା ପକାଇବେ ଆଉ ଭଲ ଭାବରେ ଜଟଣୀ ଆପଣ ପ୍ରସ୍ତୁତି କରିନେବେ। ଯେହେତୁ ଆରିସା ପିଠାରେ ଆମର ଚୁନା, ଗୁଡ଼ ଆଉ ଆମର ନଡ଼ିଆ, ତାପରେ ରାଶି, ତାପରେ ପାନମୁହୁରି ଏବଂ ଇଲାଚି ଆଉ ଲବଙ୍ଗ ଦେଇକି ଆମେ ଭଲ ଭାବରେ ମିକ୍ସ କରିକି ଆମେ ଜଟଣୀ ତିଆରି କରିନେଲା। ଏବେ ଦେଖୁଛନ୍ତି, ଏହା ଆମର ଜଟଣୀ ତିଆରି ହୋଇଗଲା। ଏହାକୁ ବେଶୀ ଆପଣମାନେ ପତଳା କରିବେନି କି ବେଶୀ ଆପଣମାନେ ବହଳିଆ କରିବେନି, ମିଡ଼ିୟମ୍ ଆପଣ କରିଦେବେ। ତାପରେ ଆପଣମାନେ କଢ଼େଇକୁ ଗରମ କରିଦେବେ। ଗରମ କରିସାରିଲା ପରେ ଆପଣମାନେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ନିଆଁ ଲଗାଇବେ। ଆଉ ଦେଖିପାରୁଛନ୍ତି ଆପଣମାନେ, ଏହା ତେଲ ଗରମ ହେବାକୁ ଲାଗିଲାଣି। ତେଲ ଗରମ ହୋଇସାରିଲା ପରେ ଆପଣମାନେ ଜଟଣୀରୁ ଆପଣମାନେ ପିଠା ପ୍ରସ୍ତୁତି କରିନେବେ। ଆପଣମାନେ ଦେଖିପାରୁଛନ୍ତି, ଆମର ଜଟଣୀର ବେଶ ଭଲ ପ୍ରସ୍ତୁତି ହେଇଛି। ଏହାକୁ ଆମେ ଭଲ ଭାବରେ ପିଠା ତିଆରି କରିନେବା। ଆମେ ତେଲ ନେଇକି ପାପୁଲିରେ ଆମେ କ'ଣ କରିବା, କିଛି ସମୟ ଆମେ ଥଣ୍ଡା କରିସାରିଲା ପରେ ଆମେ ଏବେ କ'ଣ କରିବା, ଏବେ ଜଟଣୀକୁ ଆମେ ପିଠା ତିଆରି କରିଦେବା। ଆପଣମାନେ ପାପୁଲି ସାହାଯ୍ୟରେ ଏହିଭଳି ଭାବରେ ଆପଣମାନେ ସାଇଜ୍ କରିପାରିବେ। ତାପରେ ଆପଣମାନେ ରାଶି ଲଗେଇକି ଏହାକୁ ତେଲରେ ପକାଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମର ତେଲ ଆଗରୁ ଗରମ ହୋଇଗଲାଣି। ସେଥିପାଇଁ ଆମେ ଏବେ ପିଠା ଆମେ ତିଆରି କରିନେବା। ଆପଣମାନେ ଏହିଭଳି ଭାବରେ ଆରିସା ପିଠା ତିଆରି କରିପାରିବେ। ଆଉ ଆରିସା ପିଠାର ପ୍ରସ୍ତୁତି ବହୁତ ସରଳ ଆଉ ପାରମ୍ପରିକ। ଆପଣମାନେ ଯେକୌଣସି ପୂଜା ବିଧିରେ ଆପଣମାନେ ତିଆରି କରିକି ଏହାର ବ୍ୟବହାର କରିପାରିବେ। ଆଉ ଏହା ବେଶ ପଶ୍ଚିମ ଓଡ଼ିଶାରେ ଯେହେତୁ ପୌଷ ମାସ, ପୌଷ ପୂର୍ଣ୍ଣିମାରେ ଏହା ବେଶ ପ୍ରିୟ ଆଉ ସମସ୍ତେ ଘରେ ଘରେ ପିଠାପଣା କରନ୍ତି। ଆଉ ଆରିସା ପିଠା ମୁଖ୍ୟ ରୂପରେ ଆରିସା ପିଠା ପ୍ରସ୍ତୁତି କରି ନିଅନ୍ତି ସମସ୍ତେ। ଆଉ ଏହାକୁ ଖାଇବା ପାଇଁ ବେଶ ସମସ୍ତଙ୍କର ପ୍ରିୟ ଆଉ ସ୍ୱାଦିଷ୍ଟ ମଧ୍ୟ। ସେଥିପାଇଁ ଆପଣମାନେ ଘରେ ଏହିଭଳି ଭାବରେ ଆରିସା ପିଠାର ପ୍ରସ୍ତୁତି କରିନିଅନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଆମେ ତେଲରୁ ବାହାର କରିନେଲା ଆଉ ଏହା ପରଫେକ୍ଟ ଆମର ହୋଇଯାଇଛି। ସେଥିପାଇଁ ଆମେ ଏବେ ବାହାର କରିଦେଲା। ଏହିଭଳି ଭାବରେ ଆପଣମାନେ ଘରେ ବହୁତ ସ୍ୱାଦିଷ୍ଟ ଆରିସା ପିଠା ଆପଣମାନେ ତିଆରି କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ବହୁତ କମ୍ ସମୟରେ ଆରିସା ପିଠାକୁ ତିଆରି କରିନେଇଛୁ। ଆପଣମାନେ ମଧ୍ୟ କମ୍ ସମୟରେ ଆଉ ଭଲ ଆଉ ସ୍ୱାଦିଷ୍ଟ ବାଲା ଆପଣମାନେ ଆରିସା ପିଠା ତିଆରି କରିପାରିବେ। ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ପ୍ଲିଜ୍ ଆମର ଗୋଟେ ଛୋଟିଆ ବିନତି ଆପଣମାନଙ୍କୁ, ଆପଣମାନେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଆମେ କିଛି ନୂଆ ପ୍ରସ୍ତୁତି ନେଇକି ଆସିବୁ। ଆଉ ମୋର ଆଶା, ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆପଣମାନଙ୍କୁ ଏ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୋର ଆଶା, ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆମେ ଶୀଘ୍ର ଆସିବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।